ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ସମସ୍ତଙ୍କୁ ହ୍ୟାପି ଦୁର୍ଗାଷ୍ଟମୀ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଉଛି। ଦେଖିପାରୁଥିବେ ମୋର ପୂଜାର ଶାଢ଼ୀ, ମୁଁ ପିନ୍ଧିକି ପୁରା ରେଡ଼ି। ଆଉ ଏବେ ଯାଉଛି ଅଷ୍ଟମୀ ପୂଜା କରିବା ପାଇଁ। ଏବେ ବାଜିଛି 7:30। ତ ମୁଁ 7:30 ଯାଉଛି ପୂଜା କରିବା ପାଇଁ। ଚାଲନ୍ତୁ, କେଉଁଠୁକୁ ଯାଉଛି ପୂଜା କରିବା ପାଇଁ, ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖିପାରିବେ। ତ ଆସିକି ମୁଁ କେଉଁଠି ପହଞ୍ଚିଛି ଆପଣମାନେ ଦେଖିପାରୁଥିବେ। ଏଇଠି ହେଉଛି ବାରିପଦା ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ବାରିପଦା ଆସିବାର ଥିଲା। ତ ଏଇଠି ଦେଖନ୍ତୁ, ମୁଁ ବାରିପଦା ଆସିଯାଇଛି, ସୋଫାରେ ବସିଛି, ରେଡ଼ି ହେଇଛି ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ନୂଆ ନେକଲେସ୍ ବି ପିନ୍ଧିଦେଇଛି। ଆଉ ଏବେ ପୂଜା କରିବା ପାଇଁ ଯିବା। ମା ଖୁଡ଼ି ଆସିଛନ୍ତି ଆଉ ମୁଁ ଯାଉଛି ମା ଖୁଡ଼ିଙ୍କ ସହିତ। ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆଉ ଆଗ ପୂଜା କରିକି ଆସିଲେ ମୁଁ ଆପଣମାନଙ୍କ ସହିତ ବସିକି କଥା ହେବି। ମୁଁ ଆସିଲି 3 ଦିନ ହେଲାଣି। ତ ହସ୍ପିଟାଲରେ ଥିଲି, ଆଉ କହିବି କ'ଣ ପାଇଁ ଥିଲି ହସ୍ପିଟାଲରେ। ତାପରେ ଆଜି ଆସିଛି, ଆଜି ନୁହଁ, କାଲି ଆସିଛି ହସ୍ପିଟାଲରୁ। ଆସିକି ମୋର କିଛି ହେଇନଥିଲା, ତ କହିବି, ମୁଁ ପରେ କହିବି। ତ ମୁଁ ଆସିଛି 3 ଦିନ ହେଲା। ତ ଭିଡ଼ିଓ କିଛି ହେଇଯିବ 3-4 ଦିନ ହେଲା ଟୋଟାଲି ଭିଡ଼ିଓ ଯାଇନାହିଁ କି ଭିଡ଼ିଓ କିଛି ବନେଇ ନାହିଁ। ତ ଆଜି ଷ୍ଟାର୍ଟ କରିଛି ଅଷ୍ଟମୀରେ, ଦେଖିବା କେତେ କ'ଣ ଭିଡ଼ିଓ ହେଇପାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ଯେବେଳେ ପୁଷ୍ପାଞ୍ଜଳି ଦେବେ, ଏଇଠି ଆସନ୍ତୁ। ସଂକଳ୍ପ ଏଇ ବର୍ଷ ବାନ୍ଧି। ନୂଆ ଭୋଗ ନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲି ଆସିଲୁ ପୂଜା କରିକି। ତାପରେ ବେଶୀ ତ ଭିଡ଼ ନଥିଲା, ତଥାପି ଥିଲା। ଏଇଠି ଦେଖିପାରୁଥିବେ, ମୁଁ ବ୍ରତ ବାନ୍ଧି ନେଇଛି ଆଉ ଚାଲି ଆସିଛି। ଆଉ ଏବେ ଭୋଗ ବି ଖାଇନେଲୁ ଆଉ ଟିକେ ସମସ୍ତଙ୍କ ପାଇଁ ଶାଗୁ ବତାରି ଦେଇଛୁ ଆଉ ପରେ ଖାଇବୁ ଶାଗୁ। ତ ଆଗ ଶାଗୁ ଗୁଡ଼ା ବତାରିନି, ବତାରିନି ମାନେ ଫୁଲି ନାହିଁ ଜମା। ତ ସେଥିପାଇଁ ଆଉ ନଡ଼ିଆ, କଦଳୀ, ଆପେଲ ଟିକେ ଖାଇ ଦେଇଛୁ ଆଉ ପରେ ଖାଇବା ପିଇବା ହେବ ଶାଗୁ ବତୁରାଇବା ପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଛୁଆମାନଙ୍କ ପାଇଁ ମାମୁନି କରୁଛନ୍ତି ପରଟା। ପରଟା ଖାଇବେ ଛୁଆମାନେ। ଆଉ 9ଟା ବାଜି ନାହିଁ ବୋଧେ। ଆଉ ଛୁଆମାନେ ଏବେ ଖାଇବେ, ହେଇଗଲାଣି। ତ ଛୁଆମାନେ ଏବେ ଖାଇବେ, ତାପରେ କ'ଣ ହେଉଛି ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୋ ଶାଢ଼ୀଟା ପିନ୍ଧିଲା ପରେ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି, ଆଉ ପିନ୍ଧିଲା ପରେ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ଚାଲନ୍ତୁ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ବୁଲିବା ପାଇଁ। ମା, ଖୁଡ଼ି, ମୁଁ ବସିଛୁ ଆଉ ଆଗରେ ଅଜୁ ଡ୍ରାଇଭିଂ କରୁଛି ଆଉ ଛୁଆମାନେ ବି ବସିଛନ୍ତି। ଦେଖନ୍ତୁ ବାହାରେ, ବାହାରେ ସରି, ସାମ୍ନାରେ ବସିଛନ୍ତି। ତ ଆମେ ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ଫାଷ୍ଟ ମଧୁବନ। ମଧୁବନର ମେଢ଼ ଦେଖନ୍ତୁ ଆଉ ବହୁତ ସୁନ୍ଦର ହେଇଛି। ମାଆଙ୍କୁ ଦେଖନ୍ତୁ, ମାଆଙ୍କର ଦର୍ଶନ ବି କରନ୍ତୁ। ତ ମଧୁବନରେ ଦୁଇଟା ମେଢ଼ ଥିଲା। ତ ଦୁଇଟା ମେଢ଼ ଆମେ ଦେଖିକି ଆସିଲୁ। ଗୋଟେ ବଡ଼ ବଡ଼ ମେଢ଼ ଟିକେ ଥିଲା। ତ ଏଇଠି ବି ମାଆଙ୍କୁ ଦର୍ଶନ କଲୁ। ତାପରେ ଆମେ ଗଲୁ ଏଠି ପାଲବଣି ଫାଷ୍ଟ ବୋଧେ ଗଲୁ, ଆମେ ପାଲବଣି ଗଲୁ। ଏଇଠି ଦେଖନ୍ତୁ, ଫଟୋ ସୁଟ୍ ବି ଚାଲିଛି ଆମର। ତ ଏଇଠି ଦେଖନ୍ତୁ, ଆମେ ଏଇଟା ଆସିଛୁ, ଥାର୍ଡ଼ରେ ପହଞ୍ଚିଲୁ ଏଇଠି ପାଲବଣି। ଏଠି ଦେଖିପାରୁଥିବେ, ପାଲବଣିରେ ବି ପୁରା ମେଳା ଚାଲିଛି। ପୁରା ଚାରିପଟ ମେଳା, ପୁରା ଦୋକାନ ବଜାର ବସିଛି। ପାଲବଣିରେ ବି ବସିଥିଲା ଏବଂ କେଉଁଠି ତକତପୁରରେ କମ୍ ବସିଥିଲା, ବସିଥିଲା କି ନାହିଁ ମୋତେ ଲାଗୁନି ସେଠି ବସିଥିଲା ଭଳିଆ। କିନ୍ତୁ ତୁଳସୀ ଚଉରାରେ ପୁରା ବଡ଼ ମେଳାଟେ ବସିଥିଲା। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିନାହିଁ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଗମନଂ ଚକ୍ଷୁଷା ଭୂତ ପ୍ରକୃତି ମଧ୍ୟଂ ଚ ଦେବୀ ପ୍ରଜାପତେ। ଓମ ଶ୍ରୀ ଭଗବଦ୍ଗୀତା ବ୍ରହ୍ମବିଦ୍ୟାୟାं।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଉପରେ। ତାପରେ ଏଇଠି ଆସିକି ପହଞ୍ଚିଗଲୁ ଆମେ ତୁଳସୀ ଚଉରା। ତୁଳସୀ ଚଉରାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେମିତି ଆମର ପୁରୀ ଜଗନ୍ନାଥ ଟେମ୍ପୁଲ ସେଭଳିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ ସାମ୍ନାରେ, ପୁରା ଜଗନ୍ନାଥ ଧାମ ପୁରୀ। ଦେଖନ୍ତୁ, ଆମେ ବି ଫଟୋ ସୁଟ୍ କଲୁ ସେ ସାମ୍ନାରେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ କାରୁକାର୍ଯ୍ୟ ଯେଭଳିଆ ପୁରୀରେ। ଏଠି ଦେଖନ୍ତୁ, ପୁରୀ ଭଳିଆ ପୁରା ହେଇଛି। ତ ଏଇଠି ଦେଖିପାରିବେ, ସେଇ ସ୍ତମ୍ଭ ଯେଉଁ ସାମ୍ନାରେ ଅଛି, ସେମିତି ପୁରା ଯେମିତି ଏକୁରେଟ୍ ପୁରା ସେଇଭଳିଆ। ଆଉ ଏଇଠି ଗେଟ୍ରେ ପଶିଗଲା ପରେ ମହାପ୍ରଭୁ ଜଗନ୍ନାଥ ଯେମିତି ଡାହାଣ ପଟେ ଅଛନ୍ତି, ସେମିତି ଏଇଠି ବି ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଭିତରକୁ ପଶିଲା ପରେ ବି ଯେମିତି ପୁରୀ ମନ୍ଦିର ପଶିଗଲୁ ସେଇଭଳିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଚାଲନ୍ତୁ ଭିତରକୁ ଟିକେ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି। ପୁରୀରେ ଯେଭଳିଆ ଡାହାଣ ପଟେ ଥାଆନ୍ତି ପଶିଗଲା ପରେ, ଏଇଠି ବି ଦେଖନ୍ତୁ ପୁରୀ ମନ୍ଦିରରେ ପଶିଲା ଭଳିଆ ଲାଗୁଛି, କିନ୍ତୁ ଭିତରେ ଅଛନ୍ତି ମା ଦୁର୍ଗା। ତ ଦେଖନ୍ତୁ କିଭଳିଆ କାରୁକାର୍ଯ୍ୟ କରିଛନ୍ତି, ପୁରା ବହୁତ ସୁନ୍ଦର ହେଇଛି।
पैक कर दीजिए। ଆଉ ଇଏ କ'ଣ ଟାଇଗର ନା?
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ତକତପୁର। ଆଉ ତକତପୁରରେ ଦେଖନ୍ତୁ ମେଢ଼ କେମିତି ସଜା ହେଇଛି, ଲାଇଟିଂ ଭଳିଆ ହେଉଛି ଦେଖନ୍ତୁ।
Hello, hello, hello.
ଜଲ୍ଦି ଜଲ୍ଦି।
ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୂଜା ମଣ୍ଡପରେ। ଶୈଳପୁତ୍ରୀ ଦେଖନ୍ତୁ, ଦୁର୍ଗା ମାଙ୍କର ଅବତାର ସବୁ ଏଠି ଅଛି। ଦେଖନ୍ତୁ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ତାପରେ ଅଛନ୍ତି ମା ଦୁର୍ଗା। ଏଇଠି ଦେଖନ୍ତୁ, ମା ଦୁର୍ଗା ଅଛନ୍ତି। ଏଇଠି ପୁରା ଝୁଣା ଧୂପ, ସନ୍ଧ୍ୟା ହେଇଯାଇଥିଲା ତ ଝୁଣା ଧୂପ ପୁରା ଦିଆ ହେଉଥିଲା। ଆଳତି ଟାଇମ୍ ହେଇନଥିଲା, କିନ୍ତୁ ଝୁଣା ଧୂପ ପୁରା ଦିଆ ଚାଲିଥିଲା। ଏଇପଟେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବି ଅଛନ୍ତି ଏଠି। ତାପରେ ଏଠି ସ୍କନ୍ଦ ମାତା, ତାପରେ ଅଛନ୍ତି ଏଠି କାତ୍ୟାୟନୀ, ଦେଖନ୍ତୁ କାଳରାତ୍ରି। ମହାଗୌରୀ। ସିଦ୍ଧିଦାତ୍ରୀ।